ବାଡ଼ ଟେକିକି ସେ ଦେଇଦେବେ, ବାସ୍ ନେଇକି ଆମେ ଚୁପ୍। 15ଟା ଅର୍ଡ଼ର କମ୍ପ୍ଲିଟ୍, 826 ଟଙ୍କା ହେଇଛି। ଭାଇ, ଏଠି ମାନେ ଧୂଳା ଏତେ ଉଡ଼ଉଛନ୍ତି ଭାଇ, ଦିମାଗ। ଯେତେବେଳେ ଲିଫ୍ଟରେ ଥିମି ଫୋନ୍ କରିବି। ଏ ରାସ୍ତା ଦେଖ ଏଇଟା 20।
चलिए शुरू करते हैं।
ତ ହେ ଗାଇସ୍, ଜୟ ଜଗନ୍ନାଥ, welcome to back my YouTube channel. ତ ଆଉ ଏକ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ମୁଁ ଆସି ସାରିଛି ମୋ ଡ୍ୟୁଟି। ଆଜି 8ଟା ବେଳେ ଆସିଥିଲି ଡ୍ୟୁଟି, 10ଟା 45 ହେଇଛି। 10ଟା 45, 8ଟାରୁ ଆସିକି 10ଟା 45ରେ ମୋର 209 ଟଙ୍କା ରୋଜଗାର ହେଇଛି। ଏବେ ଗୋଟେ ଅର୍ଡ଼ର ଅଛି ରାମେଶ୍ୱରମ କ୍ୟାଫେରେ, ତ ଯିବା ରାମେଶ୍ୱରମ କ୍ୟାଫେରେ ଦେଖାହେବ, ଚାଲନ୍ତୁ। ଫାଇନାଲି ଆମେ ରାମେଶ୍ୱରମ କ୍ୟାଫେ ପାଖକୁ ଯାଉଛନ୍ତି। ଏଇପଟେ ଦେଖିବ, ଏପଟେ ଭାଇ ସବୁ ଦେଖ ଭାଇ, IT company. ଆଜି ଭାଇ ଦେଖ ଟିକେ ବର୍ଷା ପାଗ ଅଛି, ଦେଖିବା କ'ଣ ହେଉଛି। ବର୍ଷା ପାଗ ଆଜି ବହୁତ ପୁରା ଉଠେଇକି ଅଛି ବର୍ଷା। ମୋବାଇଲ କଭର ଗୋଟେ ଆଣିବା, କାହିଁକିନା ବର୍ଷା ହେଲେ ପୁରା ହଇରାଣ ହେଇଯିବା ନହେଲେ। ତ ଏଇଟା ହିଁ ଏଇ ଯେଉଁ ରୋଡ଼ଟା ଦେଖୁଛ, ଏ ରୋଡ଼ ପୁରା ମାନେ ପୁରା IT company ଭରାଭର ପୁରା। ଏଇଟା ଚଢ଼େଇ ଗୁଡ଼ା ଦେଖୁଛ ନା, କେତେ ଦେଖ ଚଢ଼େଇ ଭାଇ, ଭାଇ ଜନ୍ନତ ରେ ଦେଖ ଭାଇ। 5ଟା ଅର୍ଡ଼ର ଆଜି ମୋର କମ୍ପ୍ଲିଟ୍ ହେଇସାରିଛି। 5ଟା ଅର୍ଡ଼ରରେ 200 ଟଙ୍କା ହେଇଛି ମାତ୍ର, ଭାରତୀୟ ମୁଦ୍ରା। ତ ଫାଇନାଲି ଆସି ଆମେ ପହଞ୍ଚି ଯାଇଛନ୍ତି ରାମେଶ୍ୱରମ କ୍ୟାଫେ। ଜଷ୍ଟ ଆଗରେ ରାମେଶ୍ୱରମ କ୍ୟାଫେ ଦେଖିପାରିବ, ଏଇ ଜଷ୍ଟ ଆଗରେ, ବାସ୍ ଏଇଟା ହିଁ ଉପରେ ଲେଖା ହେଇଛି ନା ରାମେଶ୍ୱରମ କ୍ୟାଫେ। ତ ଏଇଟା ହିଁ ଆମର ପିକଅପ୍ ଜାଗା ହେଉଛି ଏଇଟା। ଆସିବେ ଏଇଠି ବାଡ଼ ଟେକି ସେ ଦେଇଦେବେ, ବାସ୍ ନେଇକି ଆମେ ଚୁପ୍। ତ ଏଇଟା ହିଁ ଅର୍ଡ଼ରଟା ରେଡ଼ି ଥିବ। 7186 ଅର୍ଡ଼ରଟା ଆମର ମିଳିଗଲା। ତ ଯିବା କେଉଁଠିକି ଆମେ? ପ୍ରେଷ୍ଟିଜ୍ ଲେକ୍ ସାଇଡ଼୍ ହ୍ୟାବିଟେଟ୍, 9 କିଲୋମିଟର, 70 ଟଙ୍କା ଦେଇଛି। ପୁରା ଘଟିଆ କରିଦେଲାଣି, ଖାଲି ମିଛରେ ଦେଇଦେଉଛି, ଅଫର୍ ଦେଇଦେଉଛି ଟିକେ ହେଲେ ନାଁକୁ। ତ ଜୋମାଟୋରେ ଏବେ ଗୋଟେ କ'ଣ ନୂଆ ସିଷ୍ଟମ୍ କରିଦେଇଛି ଜାଣିଛ ନା? ଜୋମାଟୋ ଡ୍ରେସ୍ ନ ପିନ୍ଧିଲେ ବି ଆସିକି କାମ କରିପାରିବ, କିଛି ପ୍ରୋବ୍ଲେମ୍ ନାହିଁ। ଖାଇଦେବା ଟିକେ, ମୋର ଭାଇ ଭାତ ନହେଲେ ମୁଁ ଖାଇବିନି। ଏଟା ରାଇସ୍ ହେ?
हाँ, राइस लेमन राइस टमाटर बताइए।
ହ୍ୱାଇଟ୍ ରାଇସ୍ नहीं?
व्हाइट राइस 5 मिनट होता है।
5 ମିନିଟ୍।
हाँ।
ତ ଖାଇବାଟା ଦେଖନ୍ତୁ, ସମ୍ବର, ଅଣ୍ଡା ଆମଲେଟ୍, ପିଆଜ, ଭାଇ 60 ଟଙ୍କା ନେବ ବୋଧେ। ତ ଚାଲ ଖାଇସାରିକି ଦେଖାହେବ। ଆମେ ଅର୍ଡ଼ରଟା ଦେଇ ଦେଇଛନ୍ତି ସେଇ ଆପାର୍ଟମେଣ୍ଟରେ। ତ ଇଏ ସବୁଯାକ ଆପାର୍ଟମେଣ୍ଟ ଦେଖ, ଏଇ ତମ ଗାଡ଼ି। ତ ଏବେ ଆମେ ଡେଲିଭରି କରିବା। ଡେଲିଭରି ମୁଁ ଏଯାଏଁ କରିନି, କାହିଁକିନା 12ଟା ହେଇଗଲାଣି, 12ଟା ପରେ ହିଁ ଅର୍ଡ଼ର କରିବା। ଏବେ ଟିକେ ରେଷ୍ଟ ନେଇଯିବା, 12ଟା ହେଇସାରିଲେ ଡେଲିଭରିଟା ମାରିଦେବା। ଆଉ ତ ଦେଖନ୍ତୁ 70 ଟଙ୍କା ଦେଲା। ତ ଫାଇନାଲି 6ଟା 25 ହେଲାଣି ଟାଇମ୍ ଆସିକି। ଆମର ଅର୍ଡ଼ର ହେଇଛି 15ଟା ଅର୍ଡ଼ର କମ୍ପ୍ଲିଟ୍, 826 ଟଙ୍କା ହେଇଛି। ଅର୍ଡ଼ରଟା ଗୋଟେ ଅଛି ମୋ ପାଖରେ, ମାତ୍ର 20 ଟଙ୍କାର ଅର୍ଡ଼ର। ଭାଇ ଏଠି ମାନେ ଧୂଳା ଏତେ ଉଡ଼ଉଛନ୍ତି ଭାଇ, ଦିମାଗ ଖରାପ ରେ ଭାଇ। ଚାଲ, ମୋ ପଛପଟରେ ଗୋଟେ ଆସି ଗାଡ଼ି ପେଁ ପେଁ କଲାଣି। ଏଇଠି ଜଷ୍ଟ ଆଗରେ ଯାଉଥିଲି, ଜଷ୍ଟ ଗୋଟେ R15 ବାଲା ଆଇଲା, ଟୁକୁ ବସେଇକି ଆଣିଛି ପଛପଟର, ଆଉ ତ ପୁରା ଚଞ୍ଚଳ ଯିବା ପାଇଁ, ଆଉ ପୁରା ସାଇନ୍ ଫାଇନ୍ କୁଆଡ଼େ ମାରିବ ବୋଧେ ଯାଇକି, ପୁରା ଚଞ୍ଚଳ। ଆଉ ଗୋଟେ କାରଟା ଯାଉଛି, ତା ଆଗର ପୁରା ବାଡ଼େଇ କଚଡ଼ି ଘଷି ଲେସି ହେଇକି ପୁରା ପଳେଇଲା। ଆଉ ତ ଏ ଆପାର୍ଟମେଣ୍ଟ ବିଷୟରେ ତ ପୂର୍ବ ବ୍ଲଗ୍ରେ କହିଥିଲି, ଆଉ କ'ଣ କହିବି। ଏଇଭଳିଆ ହିଁ 17ଟା ଆପାର୍ଟମେଣ୍ଟ ୟା ଭିତରେ ଅଛି। ତ ଆମେ ଯିବା 15 ଟାୱାର ନମ୍ବର 15। ପଳେଇ ଆସିଛନ୍ତି, ଜଷ୍ଟ ଲିଫ୍ଟ ଭିତରେ ପଶିଲେ 14 ଦେଖ। ତ ଫାଇନାଲି ଆମେ ଆଣିକି ଅର୍ଡ଼ର ଦେଇ ଦେଇଛନ୍ତି। ଏଇଟା ଡୋର୍ ପାଖ ଡେଲିଭରି ଥିଲା, ସେଥିଲାଗି ଆମେ ତାଙ୍କର ଡୋର୍ ପାଖରେ ରଖିକି ଆମେ ମୋ ଫଟୋ ଉଠେଇକି ସେଣ୍ଡ କରିଦେଲେ ଯେ ମୋ ଅର୍ଡ଼ରଟା ଡେଲିଭରି ହେଇଗଲା। ଡୋର୍ ପାଖରେ ରଖିଦେଇକି ଫଟୋଟା ଉଠେଇଦେଲି। ଏବେ ତଳକୁ ଯିବା, ତଳେ ଯାଇକି ଡେଲିଭରି ମାରିବା। ଯେତେବେଳେ ଲିଫ୍ଟରେ ଥିମି ହିଁ ଫୋନ୍ କରିବି। ହ୍ୟାଲୋ, ହଁ, ତ ଫାଇନାଲି ଅର୍ଡ଼ରଟା ଦେଇ ଦେଇଛନ୍ତି। ଏବେ ଅର୍ଡ଼ରଟା ଡେଲିଭରି ମାରିବା। ଦେଖନ୍ତୁ, ଡେଲିଭରି ମାରିଦେଲି। 20 ଟଙ୍କା ଦେଖେଇଥିଲା, 27 ଟଙ୍କା ଦେଲା। କାହିଁକି 7 ଟଙ୍କା ଏକ୍ସଟ୍ରା ଦେଲା? ମୁଁ ଯାଇଥିଲି 3.5 କିଲୋମିଟର ପିକଅପ୍ ଯାଇଥିଲି, ସେଇଥିଲାଗି। ଭାଇ, ଫାଇନାଲି ନେକ୍ସଟ ଅର୍ଡ଼ର ଆସିଯାଇଛି। ଦେଖିବା କେତେ ଟଙ୍କାର ପକେଇଛି ଏଇଟା। ଓ ମାଇ ଗଡ଼୍ ଭାଇ, 40 ଟଙ୍କା! କି ଅର୍ଡ଼ର ଦେଖ ଭାଇ, ଛି, କି ରୋଡ଼ ଦେଖ, କେହି ନାହାନ୍ତି ଏ ରୋଡ଼ରେ। ଦେଖନ୍ତୁ, ଭାବ ଏଇଆଡ଼କୁ ଗୋଟେ ଦୁଇଟା ବେଳେ ଆସିଲେ କୋଉ ଭଳିଆ ଲାଗିବ। ତ ଏଇଟା ହିଁ ରେଷ୍ଟୁରାଣ୍ଟ ଭାଇ, ଦେଖ ଲୋକେସନରେ ପହଞ୍ଚି ଯାଇଛନ୍ତି ଆମେ। क्या नाम था? ହଁ, thank you. 53 ଦେଲା। 8156। କି ନିଛାଟିଆ ଦେଖ ଭାଇ, ବହୁତ ରିସ୍କ ଭାଇ, କାମରେ ବହୁତ ରିସ୍କ। ଆରେ ଭାଇ, କି ରାସ୍ତା ଦେଖ ଏଇଟା।
मारो मुझे, मारो, मारो मुझे, मारो, मारो। नहीं।
କ'ଣ ଭାଇ, ଏଟା ରାସ୍ତା ନା ଚକା ଖେଳୁଛି ରେ ଭାଇ, ଚକା ଖେଳୁଛି ଏ ରାସ୍ତାରେ। ହ୍ୟାଲୋ।
ହ୍ୟାଲୋ।
ଭାଇ, ଜୋମାଟୋ 32 ଟଙ୍କା। ତ ଆମର ଯେଉଁ ଦୁଇଟା ଅର୍ଡ଼ର ଥିଲା, ସେଥିରେ ମୁଁ ଗୋଟେ ଅର୍ଡ଼ର ଡେଲିଭରି କରିଦେଇଛି। ଏବେ ଯାଉଛନ୍ତି ଆମେ ସେକେଣ୍ଡ ଅର୍ଡ଼ର ଡେଲିଭରି କରିବା ପାଇଁ। ତ ଚାଲ, ସେକେଣ୍ଡ ଅର୍ଡ଼ରଟା କେତେ ସମୟ ଲାଗୁଛି ଦେଖିବା। 5-7 ମିନିଟ୍ ଲାଗିବ। ତ ଫାଇନାଲି ଆସିକି କଷ୍ଟମର ଲୋକେସନ୍ରେ ଆମେ ପହଞ୍ଚି ଯାଇଛନ୍ତି। ଏଇ ବିଲ୍ଡିଂଟା ବୋଧେ ମୋତେ ଲାଗୁଛି। ଫାଇନାଲ୍ ଅର୍ଡ଼ରଟା ଡେଲିଭରି କରିବା। ଦେଖିପାରୁଥିବେ, ଡେଲିଭରି କରିଦେଇଛନ୍ତି ଏବେ। 62 ଦେଲା। ତ ଫାଇନାଲି ଆମ ପାଖକୁ ନେକ୍ସଟ ଅର୍ଡ଼ର ଆସିସାରିଛି। ସେଟା କେତେ ଟଙ୍କା ଦେଖିବା। ଏ ଭାଇ, 20 ଟଙ୍କା।
चल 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 चल।
20 ଟଙ୍କିଆ ଅର୍ଡ଼ର କମ୍ପ୍ଲିଟ୍ ହେଇସାରିଛି। ଦେଖିପାରୁଥିବେ, ସେଇଠି ଦେଇ ଦେଇକି ଆସିଛି। ତ ଡେଲିଭରି ମାରିବା ଏବେ। 20। ତ ନେକ୍ସଟ ଅର୍ଡ଼ର ଆସିସାରିଛି ଆମ ପାଖକୁ 46ର। ଦେଖିପାରୁଥିବେ, 46, ଶ୍ରୀ ସାଇ ପ୍ୟାଲେସ୍। ଚାଲ, ଶ୍ରୀ ସାଇ ପ୍ୟାଲେସ୍। ତ ଅର୍ଡ଼ରଟା ଆମେ ନେଇ ଆସିଛନ୍ତି ଏବେ ଫାଇନାଲି ମୁଁ ଆସିସାରିଛି, ଏଣ୍ଟ୍ରି କରିକି ଆପାର୍ଟମେଣ୍ଟ ଭିତରକୁ ଆସିସାରିଛି। ଦେଖ, ଏ ଆପାର୍ଟମେଣ୍ଟଟା ଏମିତି କିଛି ଅଛି। ଆମେ ଯିବା ଆଇ ବ୍ଲକକୁ। ଫାଇନାଲି ଆମେ ସେ ଅର୍ଡ଼ରଟାକୁ ଡେଲିଭରି କରିଦେଇଛନ୍ତି। ବର୍ତ୍ତମାନ ଆମର ଡ୍ୟୁଟି ପୁରା କମ୍ପ୍ଲିଟ୍ ହେଇଯାଇଛି। ତ ଦେଖନ୍ତୁ, କେତେ 14 ଘଣ୍ଟା ଡ୍ୟୁଟି କରିକି କେତେ ଟଙ୍କା କ'ଣ ରୋଜଗାର ହେଇଛି ଦେଖନ୍ତୁ। ଆମର ହେଇଛି 1145 ଟଙ୍କା ହେଇଛି ଅର୍ଡ଼ର ପଇସା, ପ୍ଲସ୍ 400 ଟଙ୍କା ଇନସେଣ୍ଟିଭ୍ ହେଇଛି। ତ ଏଇଟା ହିଁ ଆଜିର ବ୍ଲଗ୍ ଥିଲା। ତ ବ୍ଲଗ୍ଟି କେମିତି ଲାଗିଲା କମେଣ୍ଟରେ ଜଣାନ୍ତୁ। ଯେଉଁମାନେ ଚ୍ୟାନେଲକୁ ନୂଆ ଆସିଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ, ରହିଲି।
सनन सनन जाए रे जिया करबे की रात में,